ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁଜୀ ଯୋଗଦେଇ 147ଟି ଅଭିଯୋଗର ଶୁଣାଣି କରିଛନ୍ତି। ପାନୀୟ ଜଳ, ରାସ୍ତା, ପିଡିଏସ୍ ସାମଗ୍ରୀ ବଣ୍ଟନ ଓ ସରକାରୀ ଜାଗା ଜବରଦଖଲ ଭଳି 14ଟି ସାମୂହିକ ସମସ୍ୟା ଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଓ ରାସନ କାର୍ଡ ଭଳି 133ଟି ସମସ୍ୟାର ସମାଧାନ କରାଯାଇଥିଲା। ଅନ୍ୟପଟେ ଏହି ଅବସରରେ 8 ଜଣ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ 75,000 ଟଙ୍କା ସହାୟତା ଦେବା ସହ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଏହି ଜନଶୁଣାଣି ଶିବିରରେ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ସହଯୋଗ କରିଥିବାରୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେଇଥିଲେ ମାର୍ଶାଘାଇ ବିଡିଓ ଦେବେନ୍ଦ୍ରନାଥ ସ୍ୱାଇଁ ଏବଂ ବ୍ଲକ ଉପାଧ୍ୟକ୍ଷା ମମତା ପ୍ରଧାନ ଓ ମାଗୁଣୀ ଚରଣ ଜେନା।
ମୁଁ ସର୍ବପ୍ରଥମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ନା ବିଭିନ୍ନ ଦୁସ୍ଥ ପ୍ରପୀଡ଼ିତ ଯୋଗ୍ୟ ହିତାଧିକାରୀମାନଙ୍କର ତଥ୍ୟ ମୋତେ ମୋ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଏହାଦ୍ୱାରା ପ୍ରଶାସନକୁ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଆପଣଙ୍କୁ ପୁନର୍ବାର ମଧ୍ୟ ବଧେଇ ଜଣାଉଛି। ଆପଣଙ୍କର ଏହି କାର୍ଯ୍ୟଧାରା ଚାଲି ରହୁ, ଜାରି ରହୁ ଏବଂ ଦୁସ୍ଥ ପ୍ରପୀଡ଼ିତ ଲୋକ ଏହି ସୁବିଧା ପାଇବାରୁ, ସରକାରୀ ଯୋଜନାର ସହାୟତା ପାଇବାରୁ ଉପକୃତ ହୁଅନ୍ତୁ। ଆଜି ଜିଲ୍ଲାପାଳଙ୍କ ତରଫରୁ ଯେଉଁ ଅଭିଯୋଗ ଶୁଣାଣି, ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହି କାର୍ଯ୍ୟକ୍ରମରେ 147 ଜଣ ବ୍ୟକ୍ତିବିଶେଷ ଅଭିଯୋଗ ଉପସ୍ଥାପନ କରିଥିଲେ। ତନ୍ମଧ୍ୟରୁ ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରି, ପରୀକ୍ଷା କରି ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏହାର ତର୍ଜମା କରାଇ ଆମର 72,000 ଟଙ୍କା ଯେଉଁ ପ୍ରଦାନ କରିଛନ୍ତି। ଦୁସ୍ଥ ରୁଗ୍ଣ ବ୍ୟକ୍ତିମାନଙ୍କୁ ରିଲିଫ ପାଣ୍ଠିରୁ 72,000 ଟଙ୍କା ଦେଇଛନ୍ତି ଏବଂ ରେଡ଼କ୍ରସ୍ ପାଣ୍ଠି, ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 2,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ତ ମୁଁ ଏ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଗ୍ରିଭାନ୍ସ ଡେରେ ଯେଉଁ ଆଜି ଯେଉଁ କଲେକ୍ଟର ଆସିଥିଲେ, ସେଠି ଗରିବ ଲୋକମାନଙ୍କୁ ଆଣି ତାଙ୍କର ଉଚିତ ନ୍ୟାୟ ପାଇବା ପାଇଁ ଦାବି କରିଥିଲେ। ଆଉ ଯେଉଁମାନେ 80 ବର୍ଷର ଲୋକ ଭତ୍ତା ପାଇନାହାନ୍ତି, ତାକୁ ମଧ୍ୟ କହିଥିଲେ। ଆଉ ତାପରେ ସେ ଯାଉ ସେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଘରେ ଘରେ ବୁଲି, ପ୍ରାୟ ବୁଲିକିନି ତଥ୍ୟ ଆଣୁଛନ୍ତି ଏବଂ ଠିକ୍ ଉଚିତ କଥା କଲେକ୍ଟର ଆଗରେ ଉପସ୍ଥାପନ କରୁଛନ୍ତି। ଆଜି ଏଇସବୁ ଚାଲିଛି ଷ୍ଟାର ଓଡ଼ିଶା ନ୍ୟୁଜ୍ରେ। ଆଉ ଗୋଟେ କଥା କ'ଣ ବେଶୀ ଗୁରୁତ୍ୱର କଥା, ଆଜି କଲେକ୍ଟର ପାଖରେ ଆଜି ଯାହା ହଉ କେତେ 70,000 ଟଙ୍କାର କଲେକ୍ଟର ଆଜି ପ୍ରଦାନ କରିଛନ୍ତି। ଏସବୁ ଚାଲିଛି ଆଜି ପ୍ରୋଗ୍ରାମରେ, ଏସବୁ ହେଇଥିଲା ଆଉ।
ଜେନା। ସର୍ବପ୍ରଥମେ ମୁଁ ଷ୍ଟାର ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି ଯେ ମୁଁ ପଡ଼ିଯାଇଥିବା ସମୟରେ ମୋର ହାତ ଭାଙ୍ଗି ଯାଇଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା, ଯାହାଦ୍ୱାରା କି ମୋତେ 50%ର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ସରକାରଙ୍କ ମେଡ଼ିକାଲ ତରଫରୁ ମିଳିଛି। ଆଉ ମୋର ପରିବାର ବହୁତ ଅସୁବିଧାର ସମ୍ମୁଖୀନ ଥିବା ସମୟରେ ମୋର ଚଳିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଥିଲା। ତେଣୁ ମୁଁ ଏଇ ବିଷୟରେ ବିଭିନ୍ନ ମହଲରେ ବାରମ୍ବାର ଦରଖାସ୍ତ ସହିତ ଜଣାଇଥିଲି। ତା'ର କୌଣସି ପ୍ରତିଫଳ ମୋତେ ମିଳିନଥିଲା। ଷ୍ଟାର ନ୍ୟୁଜ୍ ଓଡ଼ିଶାକୁ ଏଇ ବିଷୟରେ ଅବଗତ କରିବା ପରେ ଷ୍ଟାର ନ୍ୟୁଜ୍ ଓଡ଼ିଶା ମୋତେ ଆଣି ମାନ୍ୟବର ବିଡ଼ିଓ ମହୋଦୟ ମାର୍ଶାଘାଇ ବ୍ଲକର ଏବଂ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଉପସ୍ଥାପନ କରିବାରୁ ମୋତେ ଅନ୍ତ୍ୟୋଦୟ କାର୍ଡ଼ରେ ସାମିଲ କରାଯାଇଛି। ଏଣୁ ମୁଁ ଏଇ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଥିବା ଷ୍ଟାର ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମାର୍ଶାଘାଇରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।